ପାର୍ବଣ ଋତୁ, ଚିନ୍ତାରେ ମୂର୍ତ୍ତି କାରିଗର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପରମ୍ପରା ସହିତ ଓଡ଼ିଶାର ସଂସ୍କୃତି, 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ସହ ନିର୍ଭର କରି ମୂର୍ତ୍ତି କାରିଗର ପରିବାରର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା କଟକଣା ଯୋଗୁଁ ବେଶ ପ୍ରଭାବିତ ହୋଇଛନ୍ତି ଏମାନେ। କେନ୍ଦୁଝର ପୁରୁଣା ସହରରେ ବସବାସ କରନ୍ତି 15ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର। ଏହି ପର୍ବପର୍ବାଣୀ ଋତୁରେ ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ ପୂଜାରେ ମୂର୍ତ୍ତି ତିଆରି କରି ନିଜର ବର୍ଷକର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ସରକାରଙ୍କର ସାମୂହିକ ପୂଜା ଉପରେ କରୋନା କଟକଣା ଯୋଗୁଁ ଏଥର ମୂର୍ତ୍ତି ବେପାର ମାନ୍ଦା ପଡ଼ିଛି। ରବିବାରରୁ ଖୁଦୁରୁକୁଣୀ ପୂଜା ଆରମ୍ଭ ହୋଇଥିବା ବେଳେ କାରିଗର ଚିନ୍ତାରେ କାମ ଆରମ୍ଭ କରିଛନ୍ତି। ଯାହା କିଛି ମୂର୍ତ୍ତି ତିଆରି କରିଛନ୍ତି, ହେଲେ କାଁ ଭାଁ ଗ୍ରାହକ ଆସୁଥିବା ବେଳେ ଚିନ୍ତାରେ କାରିଗର। କାରିଗର ଦୁଇ ପଇସା ପାଇବା ଆଶାରେ ମୂର୍ତ୍ତି କରିଥିଲେ ବି ଏବେ ବି ମୂର୍ତ୍ତି ବିକ୍ରି ବଟା ହୋଇନଥିବା ବେଳେ ଭଗବାନଙ୍କୁ ଭରସା କରି ରହିଛନ୍ତି। ପରିବାର ପୋଷିବା ଚିନ୍ତାରେ କଟକଣା ସତ୍ତ୍ୱେ ପୂଜା ପାର୍ବଣକୁ ଛାଡ଼ି ପାରିନାହାନ୍ତି ଲୋକେ। ଆଧ୍ୟାତ୍ମିକ ବିଶ୍ୱାସକୁ ରଖି ମା ଖୁଦୁରୁକୁଣୀଙ୍କୁ ପୂଜା କରୁଥିବା ଝିଅମାନେ ସାମୂହିକ ପୂଜା ନ କରି ଘରେ ପୂଜା କରିବାକୁ ବ୍ୟଗ୍ର। ମୂର୍ତ୍ତି ବଦଳରେ ଅଧିକାଂଶ ଯୁବତୀ ଫଟୋରେ ପୂଜା କରୁଛନ୍ତି।
ମୋ ନାଁ ଗଗନ ବିହାରୀ ଜେନା।
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କରୋନା ପାଇଁ ଆପଣ ତ ମାଟି କାରିଗର, ମୂର୍ତ୍ତି କରନ୍ତି, କରୋନା ପାଇଁ କ'ଣ ସବୁ କରିଛନ୍ତି ଏଥର, କରିନାହାନ୍ତି?
ନା ଦେଖ, ଆମର ତ ଏଇ ବୃତ୍ତି ହେଲା ହେଉଛି ମୂର୍ତ୍ତି କାମ। ଆଉ ଏଇ ମୂର୍ତ୍ତି କାମ କରିକି ଆମେ ସବୁ ଯାହା ଜୀବିକା ନିର୍ବାହ କରୁ। ଏ ବର୍ଷ ଯେଉଁ ମାନେ ସରକାରଙ୍କର ଏଇ ଯେଉଁ କଟକଣା ଚାଲିଛି, ଏଥିରେ ଆମେ ସବୁ ସାମିଲ ଅଛୁ ଆଉ ୟାକୁ ବି ସମ୍ମାନ ଦେଉଛୁ। କିନ୍ତୁ ତାପରେ ବି ଆମର ଇନକମ୍ ସୋର୍ସ କିଛି ନାହିଁ। ଏଇ କାମ ହିଁ ଆମର ହେଉଛି କୌଳିକ ବୃତ୍ତି। ଏଇଥିରୁ ହିଁ ଆମେ ବଞ୍ଚୁ। ଏଇସବୁ ଜିନିଷକୁ ନେଇକି କ'ଣ କରିବା, କିଛି ତ କରି ହେଉନି। ଅଲଗା କାମ ବାହାରକୁ ଯାଇ ହେଉନି କି କୌଣସି ବାହାରିଆ ଆମର ବଡ଼ ବଡ଼ ମୂର୍ତ୍ତି ହୁଏ, ସେଗୁଡ଼ା ବି ଆମର ଇନକମ୍ ସୋର୍ସ ଏ ବର୍ଷ ମାନେ ବଞ୍ଚିତ ରହିଲୁ ଆମେ ସେଥିରୁ ବି। ତ ଘରେ ତ ହାତ ଗୋଡ଼ ଯୋଡ଼ିକି ପୁରା ବସିବା ସାଙ୍ଗେ ସାଙ୍ଗେ ଦେଖୁଛୁ ଏ କ'ଣ କରିପାରିବୁ। ସିଜିନ୍ଟା ଆଗକୁ ଆସୁଛି, ହାତ ତ ବନ୍ଦ ହେବା ପାଇଁ ଚାହୁଁନି। ସେଥିପାଇଁ କିଛି ଛୋଟିଆ ମୂର୍ତ୍ତି ହେଇଛି, ହୁଏତ ତାହା ବିକ୍ରି ହେଇପାରେ, ନ ହେଇପାରେ, କିଛି କହି ହେଉନି। ଯାହା ହେବ ହେବ, ଆଉ କ'ଣ କରିବା? ଆଉ ତ କିଛି ଉପାୟ ନାହିଁ। କିଛି କରିବା ପାଇଁ ବି ଆମ ପାଖରେ ଆଉ କିଛି ଅଲଗା ବାଟ ବି ନାହିଁ। ଏଇଆ ରହିଛୁ, ଆଉ କ'ଣ କରିବା?
ମୋ ନାଁ ପୀତବାସ ମହାପାତ୍ର, ପୁରୁଣା ବଜାର, କେଉଁଝର। ହଁ, ଆମର ତ ବାପା ଅଜାଙ୍କ ସମୟରୁ ଏଇ ଆମ ଘର ହେଉଛି ଏଇ ଯେଉଁ ମୂର୍ତ୍ତି ଏଇଠି ସମସ୍ତେ ତିଆରନ୍ତି। ଆଉ କେମିତି ବିକ୍ରି ହେଇଗଲେ ଆମେ ଗୋଟେ ନିଜ ବୃତ୍ତିଟା ମେଣ୍ଟେନ୍ କରନ୍ତୁ। ଆଉ ବିଲକୁଲ ଲୋକ ଭୟରେ ଆସୁନାହାନ୍ତି। ଆଉ ଆଗରୁ ଯେଉଁ ଯାତ୍ରା ବେଳୁ ଯାହା ଗୋଟେ ଗୋଟେ ଅର୍ଡ଼ର ହୁଏ, ଏବେ କେହି ଆସିନାହାନ୍ତି।
କେମିତି କ'ଣ ଲାଗୁଛି ଆପଣଙ୍କୁ ଏଇ ଯେଉଁ ଯେହେତୁ ଆପଣ ମୂର୍ତ୍ତି ବିକନ୍ତି, ଏ ବର୍ଷ ହେଇପାରୁନି, ଆପଣଙ୍କ ମନ କ'ଣ ଲାଗୁଛି?
ମନ ତ ନିଶ୍ଚୟ ଦୁଃଖ ରହିବ। ଆଉ ସବୁ କାମ ଦାମ ବନ୍ଦ, ଅନ୍ୟ ପନ୍ଥା କିଛି ନାହିଁ, ଇନକମ୍ ଏଇଥିରେ ହିଁ ଚଳିବାକୁ ପଡ଼ିବ। ଯେ ଲୋକ ଆସିଲେ ଭଲ, ଆଉ ଘରୁ ମୂର୍ତ୍ତି ଗୁଡ଼ା ସବୁ ବିକ୍ରି ହେଇଯାଆନ୍ତା ଆଉ।
ରତ୍ନାକର ମହାପାତ୍ର, କେନ୍ଦୁଝର, ପୁରୁଣା ବଜାର, ଗୌରସାହି। ଆମେ ଆଜ୍ଞା ବିନ୍ଧାଣୀ। ଆମର ଜୀବନ ଜୀବିକା ମାଟି କାମ କରିବା, ମାଟି ମୂର୍ତ୍ତି ଆମେ ଗଢ଼ୁ। ଏହା କେବଳ ଆମେ ଗଢ଼ୁନି, ଆମେ ଏଥିରେ ପ୍ରାୟ ଆମର ସମସ୍ତ ଜାତି ଭାଇ ପରିବାର ସାମିଲ ହୁଅନ୍ତି। ତା ସାଙ୍ଗରେ ଅନ୍ୟ ଜାତିର ପରିବାର ବି ସାମିଲ ହେଇକି ନିଜର ଗୁଜୁରାଣ ମେଣ୍ଟାନ୍ତି। ପ୍ରତିବର୍ଷ ଏ କାମ ହୁଏ, କିନ୍ତୁ ଏ ବର୍ଷ ଆଜ୍ଞା କରୋନା କଟକଣା ହେତୁ ଏ କାମ ଯୁଦ୍ଧକାଳୀନ ଭିତରେ ହେଇପାରୁନି। ଇଚ୍ଛା ହେଉଛି କରିବା ପାଇଁ କାମ କେତେବେଳେ, ପୁଣି କେତେବେଳେ ଇଚ୍ଛା ହେଉନି କରିବା ପାଇଁ, କାହିଁକିନା ବିଶ୍ୱାସ ନାହିଁ, କଟକଣା ସରକାରଙ୍କ ଲାଗିଛି, ପୂଜା ହେବ ନ ହେବ। ତେଣୁକରି ଆମେ ନିଜର ପେଟ ପାଟଣା ପାଇଁ, ଯେହେତୁ ବର୍ଷ ସାରା ଚଳିବା ପାଇଁ ଏ କାମ ବର୍ଷରେ ଥରେ ସିଜିନ୍ ଆସିଲା ବେଳେ କରୁ, ଏ ବର୍ଷ ତାହା ସୁଚାରୁ ରୂପେ ହେଇପାରୁନାହିଁ।